ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାବାହୁ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସ ଜଳରେ ଦିବ୍ୟ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ରହିଥିଲେ ଏବଂ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କୁ ଗୁପ୍ତ ଚିକିତ୍ସା କରୁଥିଲେ। ଏବଂ ପ୍ରଥମେ ମହାପ୍ରଭୁଙ୍କ ଠାରୁ ସେ ଯେଉଁ ଓଦା ବସ୍ତ୍ର ଲାଗି କରାଯାଇଥିଲା ଏବଂ ଓଦା ବସ୍ତ୍ରକୁ ତା ପରବର୍ତ୍ତୀ ଅବସ୍ଥାରେ କଢ଼ାଯାଇଥିଲା। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ପଞ୍ଚମୀରେ ଫୁଲୁରି ତେଲ ଲାଗି କରାଯାଇଥିଲା ଏବଂ ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁ ନିକଟରେ ଓଷ ଲାଗି କରାଯାଇଥିଲା। ଏବଂ ଆଜି ଦଶମୀ ତିଥି ରହିଛି। ଦଶମୀ ତିଥିରେ ମହାପ୍ରଭୁଙ୍କର ସେଇ ଆପଣ ଦେଖିପାରୁଥିବେ ଦଶମୂଳକ ମୋଦକ ଲାଗି କରାଯିବ। ଏଥି ନିମନ୍ତେ ରାଜବୈଦ୍ୟଙ୍କ ଘରୁ ପ୍ରସ୍ତୁତ କରାଯାଇଛି ସେଇ ଦଶମୂଳକ ମୋଦକ। ଆପଣ ଦେଖିପାରୁଥିବେ ଦୃଶ୍ୟ, ବର୍ତ୍ତମାନ ରାଜବୈଦ୍ୟଙ୍କ ଘରୁ ସିଧାସଳଖ ଇଏ ପ୍ରସ୍ତୁତ କରାଯାଇଛି। ଆମେ ଦଶମୂଳକ ମୋଦକ ଏବଂ ଖାଇବା ପରେ ମହାପ୍ରଭୁ ସୁସ୍ଥ ହେବେ ଏବଂ ଚକା ଉପରେ ବସିବେ। ଏବଂ ଯେଉଁ ରହିଛି ମହାପ୍ରଭୁ ଯେହେତୁ ଧୀରେ ଧୀରେ ମଧ୍ୟ ସୁସ୍ଥତା ଆଡ଼କୁ ଯାଉଛନ୍ତି ଏବଂ ଅନ୍ୟପଟେ ଦେଖନ୍ତୁ ମହାପ୍ରଭୁଙ୍କର ସେଇ ଦିବ୍ୟ ଲୀଳା ଏବଂ ଯେହେତୁ ଜ୍ୱରରେ ପୀଡ଼ିତ ରହିଛନ୍ତି, ଜ୍ୱରରେ ଚିକିତ୍ସିତ କରୁଛନ୍ତି ଦଇତାପତି ସେବାୟତମାନେ, କାରଣ ଦଇତାପତି ସେବାୟତମାନେ ହେଉଛି ଶ୍ରୀଅଙ୍ଗ ଲାଗି ସେବାୟତ। ଏବଂ ଆଜି ମଧ୍ୟାହ୍ନ ଧୂପ ପରେ ଏଇ ଯେଉଁ ଦଶମୂଳକ ମୋଦକ ଗାରଦକୁ ପ୍ରଦାନ କରାଯିବ ଏବଂ ଆସନ୍ତା ଏକାଦଶୀ ତିଥିରେ ମହାପ୍ରଭୁ ନିକଟରେ ଦଶମୂଳକ ମୋଦକ ଲାଗି କରାଯିବ। ଏବଂ ବିଭିନ୍ନ ଚେର ମୂଳିରେ ଏ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି, ଆୟୁର୍ବେଦିକ ଚିକିତ୍ସା ପଦ୍ଧତିରେ ଇଏ ପ୍ରସ୍ତୁତ କରାଯାଇଛି। ଏବଂ ଏଇ ଯେଉଁ ଦେଖୁଥିବେ ସିଧାସଳଖ ଦୃଶ୍ୟ, କାରଣ ରାଜବୈଦ୍ୟଙ୍କ ଘରୁ ଇଏ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଯିବ, ମହାପ୍ରଭୁଙ୍କ ନିକଟକୁ ଯିବ ଏବଂ ଆସନ୍ତାକାଲି ଦଇତାପତି ସେବାୟତମାନେ ଏବଂ ପତି ମହାପାତ୍ରମାନେ ଲାଗି କରାଇବେ। ଏବଂ ସେଥି ନିମନ୍ତେ ଏକ ପ୍ରକାର ପ୍ରସ୍ତୁତି ଆପଣ ଦେଖିପାରୁଥିବେ। ସେ ରାଜବୈଦ୍ୟଙ୍କ ଘରେ ଆମେ ରହିଛୁ, ପ୍ରସ୍ତୁତି ମଧ୍ୟ ରହିଛି ଏବଂ ଏ ପ୍ରସ୍ତୁତି ଏକ ନିଆରା ପ୍ରସ୍ତୁତି। ଆପଣ ସେଇ ଦୃଶ୍ୟ ଆପଣ ଦେଖନ୍ତୁ, କାରଣ ମହାପ୍ରଭୁଙ୍କର କାରଣ ଅନେକ ମଧ୍ୟ ଗୁପ୍ତ ଚିକିତ୍ସା କରାଯାଇଥାଏ। ଗୁପ୍ତ ଚିକିତ୍ସା ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଆୟୁର୍ବେଦିକ ପଦ୍ଧତିରେ ଏ ଚିକିତ୍ସା ମଧ୍ୟ କରାଯାଉଅଛି। ଆପଣ ନିହାତି ଭାବେ କାରଣ ମନୁଷ୍ୟ ସମାଜକୁ ଯେଉଁଭଳି ଭାବେ ଜ୍ୱରରେ ପୀଡ଼ିତ ରହିଲେ ଆୟୁର୍ବେଦିକ ଚିକିତ୍ସା ଯେଉଁଭଳି ଭାବେ କରାଯାଇଥାଏ, ସେଇଭଳି ଭାବେ ମହାପ୍ରଭୁ ମଧ୍ୟ ସେଇଭଳି ଭାବେ ଆୟୁର୍ବେଦିକ ପଦ୍ଧତିରେ ଚିକିତ୍ସା ମଧ୍ୟ ପ୍ରଦାନ କରାଯାଉଛି। କାରଣ ମହାପ୍ରଭୁ ମଧ୍ୟ ଏଠି ମାନବୀୟ ଲୀଳା ଖେଳୁଛନ୍ତି ଏବଂ ସେଇ ଆଧାରରେ ଆଜି ଦଶମୂଳକ ମୋଦକ ମଧ୍ୟ ଲାଗି କରାଯିବ ମଧ୍ୟାହ୍ନ ଧୂପ ପରେ। ଏବଂ ନିହାତି ଭାବେ ସେ ଯେଉଁ ଦେଖୁଥିବେ ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ ଏବଂ ମହାପ୍ରଭୁଙ୍କର ଇଏ ଏକ ଯେଉଁ ରହିଛି ଦଶମୂଳକ ଲାଗି ହେବା ପରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେବେ। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ମଧ୍ୟ ରାଜବୈଦ୍ୟଙ୍କ ଘରେ ଅଛୁ, ତ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଆମେ ଦେଖୁଛୁ ଦଶମୂଳକ ମୋଦକ କି କିପରି ପ୍ରସ୍ତୁତ କରାଯାଏ ଏବଂ କ'ଣ କ'ଣ ସବୁ ଏଇ ଦଶମୂଳ ମୋଦକରେ ରହିଥାଏ?
ଦଶମ ମୋଦକରେ କୃଷ୍ଣପନ୍ନୀ, ଶାଳପନ୍ନୀ, ଏସବୁ 10 ପ୍ରକାର ରହିଛି ଠାକୁରଙ୍କ ପାଇଁ ନୀତି ନିୟମ ପାଇଁ। ଠାକୁରଙ୍କର ଦଶମୂଳ ଭୋଗ ହେଲେ ଠାକୁର ସୁସ୍ଥ ହେବେ ବୋଲି ଆମର ନିୟମ ଅଛି। ପ୍ରସ୍ତୁତ ହେବ, ପ୍ରସ୍ତୁତ ହେଇକିରି ଇଏ କରାହେବ ଆଉ ହେଲା ମୋଦକ ତିଆରି କରାହେବ। ଆଉ
କେମିତି କେଉଁ ପଦ୍ଧତିରେ ପ୍ରସ୍ତୁତ କରାଯାଉଛି? ଆମେ ଦେଖୁଛୁ କାଠ
ଆୟୁର୍ବେଦିକ ପଦ୍ଧତିରେ ତିଆରି କରାଯାଉଛି।
ସବୁ କ'ଣ କ'ଣ ପଡ଼ିଥାଏ ଦଶମୂଳ ମୋଦକରେ?
ଦଶମୂଳରେ ଶାଳପନ୍ନୀ, ଘିଅ, ଖୁଆ, ମହୁ, ଏସବୁ ଯାକ, ଚିନି ଏସବୁ ପ୍ରସ୍ତୁତ କରି କରାଯାଉଛି। ଆଉ
ଏ ଦଶମୂଳ ମୋଦକ ମହାପ୍ରଭୁ ଖାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥ
ସମ୍ପୂର୍ଣ୍ଣ ସୁସ୍ଥ ହେବେ ଅଛି। ଦଶମୂଳ ଏ ସାରା ଭାରତ ବିଖ୍ୟାତ, ଆଉ ତା ଓଡ଼ିଶାରେ ଆମର ସମ୍ପୂର୍ଣ୍ଣ ଇଏ ଦଶମୂଳ ବିଧି ଅଛି। ଦଶମୂଳ ସମ୍ପୂର୍ଣ୍ଣ ଭୋଗ ହେଲା ପରେ ଠାକୁର ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ପରମ୍ପରା କେଉଁ କାଳରୁ ରହି
ଆବାହନ ଅଛି, ଯେବେ ଠାକୁରଙ୍କର ଅଛି, ସେଇଟା ପରମ ବ୍ରହ୍ମ ନାରାୟଣ, ସେଇଟା ନିଜେ କରୁଛନ୍ତି ଆଉ ସେ ଲୋକଙ୍କୁ ଦେଖାଉଛନ୍ତି। ଆଉ ଆୟୁର୍ବେଦିକ ପରମ୍ପରା ଅଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ଆବାହନ କାଳରୁ ଇଏ ଯେଉଁ ପରମ୍ପରା ରହିଆସିଛି। ଆପଣ ଦେଖିପାରୁଥିବେ ଦଶମୂଳକ ମୋଦକ ବର୍ତ୍ତମାନ ମଧ୍ୟ ଗୋଳା କରୁଛନ୍ତି ରାଜବୈଦ୍ୟଙ୍କ ଘରେ, ଯେଉଁ ରାଜ ପରିବାର ରହିଛନ୍ତି ସେ ଦଶମୂଳକ ମଧ୍ୟ ଗୋଳା ବର୍ତ୍ତମାନ କରାଯାଉଛି। ନିହାତି ଭାବେ ସେ ଦୃଶ୍ୟ ଦେଖୁଥିବେ, କାରଣ ଇଏ ଏକ ଅନନ୍ୟ ଦୃଶ୍ୟ ଏବଂ ନିହାତି ଭାବେ କେଉଁଠି ନା କେଉଁଠି ଆମେ କହିବା ମହାପ୍ରଭୁଙ୍କର ସେଇ ସେବା ପାଇ ଅନେକ ନିଜକୁ ଗର୍ବେ ମନେ କରିଥାନ୍ତି। ଏବଂ ଆପଣ ଦେଖନ୍ତୁ ସମସ୍ତେ ଘରର ସମସ୍ତେ ମହାପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି। ଏବଂ ନିହାତି ଭାବେ ଆମେ ଟିକେ ପ୍ରତିକ୍ରିୟା ନେବା ତାଙ୍କର ମଧ୍ୟ, ଯେହେତୁ ଘରରେ ରାଜବୈଦ୍ୟଙ୍କ ଘରେ ମଧ୍ୟ ଆମେ ରହିଛୁ, ପ୍ରତିକ୍ରିୟା ନେବା। ଆଜ୍ଞା ମା, କ'ଣ କହିବା, ମହାପ୍ରଭୁଙ୍କର ଆମେ ଦେଖୁଛୁ ଦଶମୂଳକ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, ଗୋଳା ମଧ୍ୟ କରାଯାଉଛି। ଇଏ ପଦ୍ଧତି ଏ ମହାପ୍ରଭୁ ଏଇ ଦଶମୂଳ ଖାଇସାରିଲା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ, ଏ ଯେଉଁ ପଦ୍ଧତି ଏବଂ ଇଏ ପରମ୍ପରା କେଉଁ କାଳରୁ ରହିଆସିଛି?
ଇଏ ଆଜ୍ଞା ସ୍ୱର୍ଗତ ମାଗୁଣୀ ମିଶ୍ର ବ୍ରହ୍ମା ଯିଏ ଥିଲେ, ସେ ବୈଦ୍ୟରତ୍ନ ଥିଲେ। ତାଙ୍କ ବଂଶାନୁକ୍ରମରେ ଆମେ ଏଇଟା ପାଇଛେ। ମାଗୁଣୀ ବ୍ରହ୍ମା ଥିଲେ, ତାଙ୍କ ପରେ ଗତିଶ୍ୱର ମିଶ୍ର, ତାପରେ ମୋ ଶ୍ୱଶୁର ଥିଲେ ସ୍ୱର୍ଗତ ବିନାୟକ ମିଶ୍ର। ତାପରେ ବର୍ତ୍ତମାନ ମୋ ପୁଅ କରୁଛି ସୁଧାଂଶୁ ମିଶ୍ର। ଆଉ ଏଇ ଜିନିଷ ପ୍ରସ୍ତୁତ କରିବାରେ ଘରର ପ୍ରତ୍ୟେକ ମେମ୍ବର ମାନେ ସାହାଯ୍ୟ କରନ୍ତି। ଜଣଙ୍କର ଇଏରେ ଏଇଟା ହେଇପାରେନି। ଏଇଟା ଯେମିତି ତାର ପିଇସା ମାନେ ସାହାଯ୍ୟ କରୁଛନ୍ତି, ପିଇସୀ ମାନେ ସାହାଯ୍ୟ କରୁଛନ୍ତି, ମା ସାହାଯ୍ୟ କରୁଛନ୍ତି, ସମସ୍ତେ ସାହାଯ୍ୟ ଏଇଟା କରିବା ଦରକାର। କାରଣ ଏଇ ଜିନିଷଟା ପଦ୍ଧତିଟା ବହୁତ ଲମ୍ବା, ବହୁତ ସମୟ ସାପେକ୍ଷ। ଏଇଟାକୁ ସଂଗ୍ରହ କରିବା ବହୁତ ସମୟ ଲାଗେ ଏବଂ ତାକୁ ଧୁଆଧୁଇ କରି ପରିଷ୍କାର କରିକି ଯେତେବେଳେ ଶୁଖାଯାଏ, ଶୁଖାଯାଇ ସାରିଲା ପରେ ବଳ ବି ଲାଗେ, କାରଣ ଏଇଟାକୁ ଛେଚିବାକୁ କୁଟିବାକୁ ସବୁ ପରିଶ୍ରମ ଲାଗେ। ତାପରେ ଆଜି ସେଇଟାକୁ ୟାର ସମ୍ପୂର୍ଣ୍ଣତା ଲାଭ କରେ। ଏଇଟା ଯେତେବେଳେ ରନ୍ଧନ ପ୍ରକ୍ରିୟା ହୁଏ, ଆପଣ ତ ରନ୍ଧନଟା ଦେଖିଲେ କାହା ପରେ କ'ଣ କେମିତି ପଡ଼ିକିରି ସେଇଟା ହେଲା। ସେଇ ରନ୍ଧନ ପ୍ରକ୍ରିୟା ଦ୍ୱାରା ଯେତେକ ଆମର ଯେଉଁ ଚେରମୂଳି ତକ ହୋଇଥାଏ, ସବୁଯାକ କଷା ପିତା ଏଇ ଟାଇପ୍ର ହୋଇଥାଏ। ତେଣୁ ତାକୁ ମିଠା କରିବା ପାଇଁକା ଆମର ତା ଦେହରେ ଖୁଆ, ମହୁ, ଘିଅ, ସର, କ୍ଷୀର ସବୁ ପଡ଼ିଥାଏ, ଶର୍କରା ଆଦି ପଡ଼ିଥାଏ।
ଯେ ମହାପ୍ରଭୁ କ'ଣ ପିତା ଖାଆନ୍ତିନି?
ଆଜ୍ଞା, ପିତା ଖାଇବେନି କାହିଁକି? ପିତା ତ ଖାଆନ୍ତି, ତାଙ୍କର ତ ଗୋଟେ ପିତା ବ୍ୟଞ୍ଜନଟେ ହୁଏ। କିନ୍ତୁ ଛୋଟ ପିଲା ଜ୍ୱରରେ ପଡ଼ିଛି, ତାକୁ ଆପଣ ସାଧାରଣ ଗୋଟେ କାଶ ଔଷଧ ଦେଲେ ସେ ପିଲାଟା କ'ଣ କରେ? ବାନ୍ତି କରିଦିଏ, ନହେଲେ କାଶଟା ରୁଚେନି, ଖାଇବନି ବୋଲି ମନା କରିବ। ତେଣୁ ଏଇଟା ତାଙ୍କୁ ଆମେ କ'ଣ ଭାବୁ? ଛୋଟ ପିଲା। ବର୍ତ୍ତମାନ ଜଗନ୍ନାଥ ଛୋଟ ପିଲା ଆକାରରେ ସେ ଜ୍ୱରରେ ଭୋଗ କରୁଛନ୍ତି। ଆମେ ତାଙ୍କୁ ଭୁଲେଇ ଭାଲେଇକିରି କେମିତିକା ମୋଦକ ଆକାରରେ ଏଇଟା ଦେବା, ସେମିତି ତାଙ୍କ ପାଟିକି ଯେମିତି ଭଲ ଲାଗିବ, ସେ ଯେମିତି ଏଇଟା ଖାଇବେ। ତେଣୁ ଏଇଟା ଆମେ ତାଙ୍କୁ ମଧୁର ଆକାରରେ କରିକିରି ଦେଉ। ୟା ଦେହରେ ଯେତେକ ଚେର ପଡ଼ିଛି ଆପଣ ଦେଖିବେ, ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଗୋଖରା, ଏଇ ଯେଉଁ ଜିନିଷ ଗୁଡ଼ାକ ପଡ଼ିଛି, ତାଙ୍କର ସବୁ ଶରୀର ଉପଶମ ହେବା ପାଇଁକା, କଫ କାଟିବା ପାଇଁକା, ଜ୍ୱର ଛାଡ଼ିବା ପାଇଁକା, ଟେମ୍ପରେଚର ଯେମିତି ଏଇନେ ଆମର ସାଧାରଣ ସମାଜରେ ଚାଲିଛି, ଆମେ ଖାଇଦେବୁ। ଆମେ ମଣିଷ ଯେହେତୁ ଆମ ଶରୀରକୁ ଯେଉଁଟା ଚାଳେ ଆମେ ଖାଇବା, ଆମର ଗଙ୍ଗଶିଉଳି ପତ୍ର ଖାଇ ଦେଉଛେ, କିନ୍ତୁ ଗଙ୍ଗଶିଉଳି ପତ୍ର ମହାପ୍ରଭୁ ଖାଆନ୍ତିନି, ତାଙ୍କର ତା ଦେହରେ ପଡ଼େନି, ତାଙ୍କର ମହୌଷଧି ସିଏ ହୁଏ। ଏଇଟା ମହୌଷଧି, ମାନବ ପାଇଁକା ଗୋଟେ ପ୍ରକାର ହେଇଛି ମହୌଷଧି। କିନ୍ତୁ ୟାର ପରିମାଣ ତାଙ୍କୁ ଯେତେ ପରିମାଣ ଦିଆଯାଏ ସେଇ ପରିମାଣ ଆମେ ଗ୍ରହଣ କଲେ, ଆମେ ଗ୍ରହଣ କରିବା ପାଖରେ ଆମ ପାଖରେ କାପାସିଟି ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ସେଇ ପରିମାଣର ସବୁ ଦିଆଯାଏ। ଯେମିତି ସିଏ ଆମର ମହାଶିବ ଯେମିତିକା ସର୍ପ ଧରିଛନ୍ତି, ଧାରଣ କରିଛନ୍ତି, ସେମିତି ଇଏ ସବୁଯାକ ଗରଳ ପ୍ରାୟ ଜିନିଷ ଖାଉଛନ୍ତି, ସବୁଯାକ ବିଷାକ୍ତ ଜିନିଷ, କିନ୍ତୁ ସବୁଯାକ ମଧୁର, ସବୁଯାକ ଶରୀର ପାଇଁ ଉପକୃତ। ତେଣୁ ୟା ଦ୍ୱାରା ବି ଆପଣ ଦେଖିବେ ଜନସମାଜରେ ବର୍ତ୍ତମାନ ସେ ବି ବାର୍ତ୍ତାଟା ଦେଇଛନ୍ତି, କୁ ଆବାହମାନ କାଳରୁ ଦେଇଛନ୍ତି ଯେ ସମସ୍ତେ ଆୟୁର୍ବେଦିକ ଉପରେ ବିଶ୍ୱାସ କର। ଆଜି ଜଗତରେ ବି ନହେଲେ କାଲିକି ମଧ୍ୟ ଆୟୁର୍ବେଦିକଟା ଆମର ସମୟ ସାପେକ୍ଷ ହେବ।
ଏଇ ସେବା ପାଇଁ ନିଜକୁ କେତେ ଗର୍ବ ମନେ କରୁଛନ୍ତି? କାରଣ ମହାପ୍ରଭୁଙ୍କ ଆପଣଙ୍କ ହାତରେ ପ୍ରସ୍ତୁତ ହେଉଥିବା ମୋଦକ ଖାଇ ମହାପ୍ରଭୁ ସୁସ୍ଥ ହେବେ, ନିଜକୁ କେତେ ଗର୍ବ ମନେ କରୁଛନ୍ତି?
ଆଜ୍ଞା, ନିଶ୍ଚିତ ଇଏ ସବୁ ପୂର୍ବ ଜନ୍ମର ଫଳ ନଥିଲେ କିଛି ହେଉନି। ତାଙ୍କ ପ୍ରତି ସେତିକି ଅନୁଗ୍ରହ ଥିବ, ତାଙ୍କର ଆମ ପ୍ରତି ସେତିକି ଅନୁଗ୍ରହ ରହିଛି ବୋଲିକା, ଆଶୀର୍ବାଦ ରହିଛି ବୋଲି ଆମେ ଏଇ କୂଳରେ ଆସିକିରି, ମୁଁ ତ ବୋହୂ ହେଇଛି, ମୁଁ ଏଇ କୂଳକୁ ଆସିକିରି ନିଜକୁ ଗର୍ବ ମନେ କରୁଛି, ନିଜକୁ ବହୁତ ଧନ୍ୟ ବୋଲି ମନେ କରେ ଯେ ତାଙ୍କ ସେବାରେ କିଛି ନା କିଛି ତ ଲାଗିଯାଉଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ମହାପ୍ରଭୁଙ୍କର ସେବା ପାଇଁ ମଧ୍ୟ ନିଜକୁ ଗର୍ବ ମନେ କରୁଛନ୍ତି ଏବଂ ଯେହେତୁ ମୋଦକ ପ୍ରସ୍ତୁତ କରାଯାଉଛି ଏବଂ ମହାପ୍ରଭୁ ମଧ୍ୟ ଇଏ ମୋଦକ ଦିଆଯିବ, ଆସନ୍ତାକାଲି ଏକାଦଶୀରେ ଲାଗି କରାଯିବ। ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବେ ଚେରମୂଳିରେ ସମ୍ପୂର୍ଣ୍ଣ ଭାବେ ଇଏ ଦଶମୂଳି ମୋଦକ ପ୍ରସ୍ତୁତ କରାଯାଉଛି, ସମ୍ପୂର୍ଣ୍ଣ ପିତା ରହିଛି ଏବଂ ସେ ପିତାକୁ ମିଠା କରିବା ପାଇଁ ବର୍ତ୍ତମାନ ମଧ୍ୟ ତା ଦେହରେ ମଧ୍ୟ ସର ଯେଉଁ ରହିଛି, ମହୁ ରହିଛି ଏବଂ ଆଦି ମଧ୍ୟ ପକାଯାଉଛି। ଏବଂ ନିହାତି ଭାବେ ଏ ମୋଦକ ମଧ୍ୟ ଆପଣ ଦେଖୁଥିବେ, ରାଜବୈଦ୍ୟଙ୍କ ଘରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଉଛି, ମହାପ୍ରଭୁଙ୍କୁ ପ୍ରଦାନ କରାଯିବ। ମହାପ୍ରଭୁକୁ ଇଏ ଦଶମୂଳ ମୋଦକ ଆସନ୍ତାକାଲି ଲାଗି କରିବେ ଦଇତାପତି ସେବାୟତମାନେ ଏବଂ ପତି ମହାପାତ୍ରମାନେ। ଏଇଭଳି ଭାବେ ଆପଣ ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ, କାରଣ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସେ ରାଜବୈଦ୍ୟଙ୍କ ଘରେ ଆମେ ରହି ମଧ୍ୟ ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। କାରଣ ଇଏ ଯେଉଁ ଚେରମୂଳି ରହିଛି, ଦଶମୂଳ ଚେରମୂଳି ସମ୍ପୂର୍ଣ୍ଣ ଭାବେ ଆୟୁର୍ବେଦିକ ପଦ୍ଧତିରେ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଥିଲା ଏବଂ ତାପରେ ମୋଦକ କରାଯାଉଛି ଏବଂ ରାଜବୈଦ୍ୟଙ୍କ ଘରେ ଯେଉଁ ପରିବାର ରହିଛନ୍ତି ସମସ୍ତେ ମିଶି ଏଠି ମଧ୍ୟ ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କାରଣ ମହାପ୍ରଭୁ ସୁସ୍ଥ ହେବେ, ଦଶମୂଳକ ମୋଦକ ଖାଇବା ପରେ ମହାପ୍ରଭୁ ସୁସ୍ଥ ହେବେ, ଚକା ଉପରେ ବସିବେ ଏବଂ ଏହାପରେ ମହାପ୍ରଭୁ ନେତ୍ର ଉତ୍ସବ ଦିନ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବା ପରେ ନବଯୌବନ ଦର୍ଶନରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ ଦେବେ। ଏହି ପରିପ୍ରେକ୍ଷୀରେ ଯେହେତୁ ମହାପ୍ରଭୁ ଆଜି ଦଶମୀ ତିଥି ରହିଛି, ଆଜି ଦଶମୀ ତିଥିରେ ସେଇଭଳି ଭାବେ ଦଶମୂଳକ ମୋଦକ ପ୍ରଦାନ କରାଯିବ, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ଏ ଖବର ସୁସ୍ଥ ହେବା ପରେ ମଧ୍ୟ ଖବର ମଧ୍ୟ ଦଇତାପତି ସେବାୟତମାନେ ମଧ୍ୟ ରାଜାଙ୍କୁ ଦେବେ, ଯେହେତୁ ରାଜପ୍ରସାଦ ବିଜେ ରହିଛି। ଏବଂ ମହାପ୍ରଭୁଙ୍କ ଇଏ ଏକ ଅନନ୍ୟ ନୀତି, କାରଣ ମହାପ୍ରଭୁ ଏଠି ମଧ୍ୟ ମାନବ ଲୀଳା ଖେଳୁଛନ୍ତି। ମାନବ ଲୀଳା ହିସାବରେ ମହାପ୍ରଭୁ ମଧ୍ୟ ଏଠି ବିରାଜମାନ କରିଛନ୍ତି ଏବଂ ସମସ୍ତେ ମଧ୍ୟ ଯେହେତୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ସବୁ ମାନବ ସମାଜ ମଧ୍ୟ ଏଠି ଖୁସି ପ୍ରକଟ କରୁଛନ୍ତି, ଯାହା ହଉ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୋଇ ଆମକୁ ଦର୍ଶନ ଦେବେ। ପୁରୀରୁ ଭିଡ଼ିଓ ବିକାଶ ପୃଷ୍ଠ, ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।